ଭଲ କରିଛନ୍ତି, ବିରିୟାନୀ କରିଛନ୍ତି ଖାଇବା ପାଇଁ।
ଆଜି ବହୁତ ଦୁଃଖ ଲାଗୁଛି, ମୋର ପ୍ରିୟ ଛାତ୍ରୀ ଛାତ୍ରଗଣମାନେ ଛାଡ଼ିକି ପଳେଇ ଯାଉଛନ୍ତି।
Welcome back to my channel. ମୁଁ ଦୀପୁନ, ପୁନଃ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର ଫେରୱେଲ୍ ସେରିମନି ଅଛି, ମାନେ ଆମକୁ ବିଦା କରିଦେବେ। ସେଥିପାଇଁ ମାନେ ସାନ ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ ଡେକୋରେସନ୍, ତ ଭିତରକୁ ଯିବା ଆଉ ଦେଖିବା। ତ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ନ କରି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫାଇନାଲି ଆମେ ରୁମ୍ ପାଖରେ ପହଞ୍ଚିଗଲୁ। ତ ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି ହଲ୍ଟା, ତ ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ଏମିତି କିଛି ଡେକୋରେସନ୍ ହେଇଛି। ତ ଏମିତି କିଛି ବି ହେଇଛି ଆର୍ଟ। ତ ରେଡି ସବୁ ଆମେ ଦେଖୁଛନ୍ତି। ହିରୋ ଦେଖ, ହିରୋ ଆଉ କିଛି ହିରୋଇନ୍ ବି ଦେଖନ୍ତୁ, ଏସବୁ ହିରୋଇନ୍।
ରାଗିଲେ ଗାଁ ସାରା ତ ଚହଳ।
ଏଇଠି।
ଆଜିର ବିଦାୟକାଳୀନ ସଭାରେ ସମସ୍ତ ଅତିଥିଗଣ, କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସାର୍ ମ୍ୟାଡ଼ାମମାନଙ୍କୁ ସେମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଜଣାଉଛି ମୋର ଶେଷ ବର୍ଷର ଭାଇ ଓ ଭଉଣୀମାନଙ୍କୁ, କାରଣ ସେମାନେ ଆମ ନିମନ୍ତ୍ରଣ ରକ୍ଷା କରିଥିବାରୁ ଧନ୍ୟବାଦ ଜଣାଇବି ଏବଂ ସମସ୍ତ ସହପାଠୀ ତଥା ପ୍ରଥମ ବର୍ଷର ଭାଇ ଭଉଣୀମାନଙ୍କୁ ସେମାନଙ୍କର ସାହାଯ୍ୟ ଓ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ ବିଭାଗୀୟ ମୁଖ୍ୟଙ୍କୁ ଅନୁରୋଧ କରୁଛି ସଭାକୁ ସମାପ୍ତ କରିବାକୁ।
ହଁ, ପାଟିରୁ କିଛି ଶୁଣିବା। ଯେଉଁ ଫେରୱେଲ୍ ଲାଷ୍ଟ ଦିନ ଆଜି, ତ ଖାଇବା ସଙ୍ଗେ ସଙ୍ଗେ କ'ଣ ଗୋଟେ କହିବା କହ।
ପିଲାମାନେ, ଜୁନିୟର ପିଲାଙ୍କୁ ମିସ୍ କରିବି, ଖାସ୍ କରିକି ସୋମନାଥ ଆସିନାହିଁ ଆଜି ସେ ପିଲାଟା, ଆଉ ଜ୍ୟୋତି, ତୃପ୍ତି, ସ୍ମୃତି ସମସ୍ତେ ଅଛନ୍ତି, ଲିଜା, ସମସ୍ତଙ୍କୁ, ଆକାଶକୁ ଆଉ ସାଙ୍ଗମାନଙ୍କୁ ଖାସ୍ କରିକି, ଆଉ ଏ ଚୋରଟା ନମିତା ଚୋରକୁ, ଅନନ୍ୟା ମ୍ୟାଡ଼ାମକୁ ଖାସ୍ କରି ଅଧିକ ମିସ୍ କରିବି। ମ୍ୟାଡ଼ାମ ପୁରା ଫ୍ରେଣ୍ଡଲି ମିଶିଯାଉଥିଲେ, ସବୁ ଇଏ କରୁଥିଲେ, ସେଥିପାଇଁ। ଆଉ ସାର୍ଙ୍କୁ ବି ଟିକେ, କିନ୍ତୁ ସାର୍ ଟିକେ ଖାଲି ଚିଡ଼ି ଯାଆନ୍ତି ସବୁ କଥା ଟିକେ। ଏବେ ପିଲାମାନେ ଆମ ସେ ଚିଡ଼ାର ବଞ୍ଚିତ, ଭଲ ପାଇବାରୁ ବଞ୍ଚିତ, ମନ ଦୁଃଖ ହେଉଛି, ଆଉ କ'ଣ କରିବା?
ଶେଷ ଦିନ କିଛି ଗୋଟେ କହ।
ଶେଷ ଦିନ ମୁଁ କହିସାରିଛି, ଭାଷଣ ଦେଇସାରିଛି।
ନା, ଆଉ କିଛି କହ।
ଭାଷଣ ମୁଁ ଦେଇସାରିଛି, ଭିଡ଼ିଓଟା କରିବାର ତୋର ଭୁଲ ସେଇଟା। ସେଇଟା କରିବାର।
ହଉ, ଠିକ ଅଛି, ଏଇଟା ମୋର ଭୁଲ। ଆଉ ନିର୍ମାଲ୍ୟ କିଛି କହୁନୁ।
ନିର୍ମାଲ୍ୟ କହିବ।
ଖାଇବାଟା ଏ ଖାଇବା ବିଷୟରେ କହ। ଆମ ନାଚ ଗୀତ ସବୁ ସରିଗଲା, ଏବେ ହବ। ତ ଖାଇବାରେ କ'ଣ ଅଛି ଦେଖନ୍ତୁ, ବିରିୟାନୀ। ତ ମ୍ୟାଡ଼ାମ୍ କିଛି କୁହନ୍ତୁ।
କ'ଣ କହିବି, ଆଜି ବହୁତ ଦୁଃଖ ଲାଗୁଛି, ମୋର ପ୍ରିୟ ଛାତ୍ରୀ ଛାତ୍ରଗଣମାନେ ଛାଡ଼ିକି ପଳେଇ ଯାଉଛନ୍ତି।
ନା, ଛାଡ଼ିକି ଯିବୁ ନା, ରହିବୁ।
ମୁଁ ଆଶା କରୁଛି ତମେ ଏଇଠୁ ଗଲା ପରେ ଭବିଷ୍ୟତରେ କିଛି ନା କିଛି କରିବ, ମୋତେ ଟିକେ ଟିକେ ମନେ ପକେଇବ।